ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning, ନମସ୍କାର। 6 ଫେବୃଆରୀ ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ। ଆଜି ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। କଳମ ଶାଗ ମଧ୍ୟ ଆପଣ 9ଟା ପରେ ଆଉ ଖାଇବେ ନାହିଁ। 9ଟା ପରେ ଲାଉ ଖାଇପାରିବେ, କାରଣ ନବମୀ ଅଛି 8ଟା 13 ପର୍ଯ୍ୟନ୍ତ ଆଜି, ତାପରେ ଦଶମୀ ଆସିଯାଉଛି। ଆଜି ଶନିବାର ଅଛି। ଆପଣ ବିରି ଖାଆନ୍ତୁ, ବିରି ଜାତୀୟ କିଛି ବି ଖାଦ୍ୟ ଖାଇପାରିବେ। ଲଙ୍କାକୁ ପୋଡ଼ିକି ଖାଆନ୍ତୁ। ଆପଣ ବ୍ଲାକ୍ ଅଙ୍ଗୁର ଖାଇପାରିବେ, ରାଶି ଲଡ଼ୁ ଖାଆନ୍ତୁ, ପ୍ରସାଦ ରୂପରେ ମଧ୍ୟ ଖାଆନ୍ତୁ। ତା ସହିତ ଆପଣ ଆଜି ପିତା ଜିନିଷ ବି ଖାଆନ୍ତୁ, ହେଲ୍ଥ ପାଇଁକି ଭଲ ଅଛି। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଆଉ ଶନିବାର ଅଛି, ଏ ଶନିଙ୍କ ନକ୍ଷତ୍ର। ଆପଣ ତିନୋଟି ସଳିତାକୁ ତା ଦେହରେ କିଛି ସୋରିଷ ତେଲ, କିଛି ରାଶି ତେଲ ପକାନ୍ତୁ, ଲବଙ୍ଗ ପକାନ୍ତୁ କିମ୍ବା ଲବଙ୍ଗ ତେଲ ପକାଇ ପାରିବେ। ଆଉ ତା ଦେହରେ ଲୁହା କଣ୍ଟା ଗୋଟେ ପକାଇ ପଶ୍ଚିମକୁ ମୁଖ କରି ସୂର୍ଯ୍ୟାସ୍ତ ପରେ ଜଳେଇ ଦିଅନ୍ତୁ। ଜଳେଇକି ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ଜପ କରିବେ। ଆପଣ ଆଜି ଶନି ଭଗବାନଙ୍କୁ ତେଲ ଅର୍ପଣ କରନ୍ତୁ। ତେଲକୁ ପାଦ ତଳରୁ ନେଇକି ମଥାରେ ବି ଲଗାନ୍ତୁ। ଆପଣଙ୍କୁ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲ ଦୀପ ଜଳାଇ ପାରିବେ। ଶମୀପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁଆ, କୁକୁର, ଗରିବମାନଙ୍କୁ ଆଜି କିଛି ଖାଇବାକୁ ବି ଦିଅନ୍ତୁ। ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 41। ଆଜିର ଚନ୍ଦ୍ର ଉଦୟ 12ଟା 33। ଆଜିର ଶୁଭ ସମୟ 10ଟା 36ରୁ 1:08, ସନ୍ଧ୍ୟା 8ଟା 10ରୁ 10ଟା 44। ରାହୁକାଳ 9ଟା 12ରୁ 10ଟା 36, ସକାଳ 6ଟା 23ରୁ 7ଟା 48, ଅପରାହ୍ନ 4ଟା 13ରୁ 5ଟା 37। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବେଳେବେଳେ ବ୍ଲାକ୍ ମ୍ୟାଜିକ୍ ବହୁତ ଲୋକଙ୍କର ଲାଇଫରେ ହେଇଥାଏ। ଏଇ ବ୍ଲାକ୍ ମ୍ୟାଜିକ୍ ଯେଉଁ ହୁଏ, ସର୍ଟ ଟର୍ମ ପାଇଁକି ହୁଏ, ଲଙ୍ଗ୍ ଟର୍ମ ପାଇଁକି ବି ହେଇଥାଏ। ଯେଉଁ ବ୍ୟକ୍ତିକୁ ବ୍ଲାକ୍ ମ୍ୟାଜିକ୍ ହେଇଥାଏ, ସେ ବ୍ୟକ୍ତି ଲାଇଫ୍ର ବହୁତ କିଛି ଚେଞ୍ଜ ହେଇଯାଏ। ଲେଜି ହେଇଯାଆନ୍ତି, କାମ କରିବାକୁ ଇଚ୍ଛା ହୁଏ ନା, ନେଗେଟିଭ୍ ହେଇଯାଆନ୍ତି ବହୁତ, କ୍ୟାରିୟର ଲସ୍ ହେଇଯାଏ, ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ହେଲ୍ଥ ପ୍ରୋବ୍ଲେମ୍ ଆସିଯାଇଥାଏ, ମାଇଣ୍ଡରେ ବହୁତ ନେଗେଟିଭ୍ କଥା ଆସିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ବ୍ଲାକ୍ ମ୍ୟାଜିକ୍ କରିଥାନ୍ତି, ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ କିଛି ହେଇପାରେ, ନ ହେଇପାରେ, କିନ୍ତୁ ସେମାନଙ୍କୁ ଲାଇଫରେ ବହୁତ ଡ୍ୟାମେଜ୍ ହୁଏ, ବହୁତ ଲସ୍ ହୁଏ ଆଉ ସେମାନଙ୍କର ବହୁତ ଖରାପ ହୁଏ। କାରଣ ଆମର ଶାସ୍ତ୍ରରେ ଅଛି, ଧର୍ମରେ ଅଛି, ଯେମିତି କର୍ମ କରିବ ସେମିତି ଫଳ ପାଇବ। କିନ୍ତୁ ଯେଉଁ ବ୍ୟକ୍ତିର ବ୍ଲାକ୍ ମ୍ୟାଜିକ୍ ହେଇଛି, ମୁଁ ତାଙ୍କ ବିଷୟରେ କହୁଛି, ଯେଉଁମାନଙ୍କର ବ୍ଲାକ୍ ମ୍ୟାଜିକ୍ ହେଇଥାଏ, ସେମାନଙ୍କର ସେଇଠୁ କେମିତି ବାହାରିବେ? ଯଦି ଆପଣ ଫିଲ୍ କରୁଛନ୍ତି ବେଳେବେଳେ ଆପଣଙ୍କୁ ଜ୍ୱର ଲାଗିବ, ଅଳସ ଲାଗିବ, ଆଖି ପତା ଭାରି ହେଇଥାଏ, କାନ୍ଧ ଭାରି ହେଇଯାଇଥାଏ, କାମ ସବୁ କରିବାକୁ ଇଚ୍ଛା ହୁଏ ନା, ବହୁତ କଥା ମାଇଣ୍ଡକୁ ଆସିବ, ନେଗେଟିଭ୍ କଥା ଆସିବ, ଧୀରେ ଧୀରେ ରୁଗ୍ଣ ହେଇଯିବେ, ଆପଣଙ୍କର ସବୁ ଲସ୍ ହେବ ବି, କାମର ଲସ୍ ହେବ, ଆପଣ ନିଜର ବି ଲସ୍ ହେବ, ୱେଟ୍ ଲସ୍, ବହୁତ ନେଗେଟିଭ୍ ହେଇଯାଇଥାଏ। ଯେତେବେଳେ ଏଇଥିରେ ହେଲା, ଆପଣ ନିଜକୁ ନିଜେ ହେଲ୍ପ କରନ୍ତୁ ଆଉ ଏ ହେଲ୍ପ କେବଳ ଭଗବାନଙ୍କ ପାଖକୁ ଠାରୁ ନିଅନ୍ତୁ। ଏଠି ସେଠି ଦୌଡ଼ିବା ବହୁତ ଖର୍ଚ୍ଚ, ବହୁତ କିଛି କରନ୍ତି। ଯଦି ଇଜିଲି ତ କେଉଁଠି ହେଲା କରିବେ, ଯଦି ଇଜିଲି କିଛି ହେଉନି, ଆପଣ ଦୌଡ଼ି ଦୌଡ଼ି ଥକିଗଲେଣି, ଆପଣ ବହୁତ ସୁନ୍ଦର ଭାବରେ ନିଜକୁ ହିଲ୍ କରିକି ଏଥିରୁ ବାହାରି ଆସିପାରିବେ, ଯେଉଁଟାକି ଆପଣ ସ୍ପିରିଚୁଆଲିଟିକୁ ଯଦି ଫଲୋ କରିବେ। ଆପଣ ବହୁତ ମନ୍ତ୍ର ଶୁଣନ୍ତୁ। ଯେତେ ମନ୍ତ୍ର ଆପଣ ନେଟ୍ରେ ସବୁ ମିଳିଯାଉଛି, ନହେଲେ ମନ୍ତ୍ର ବହି ଆଣନ୍ତୁ, ପଢ଼ନ୍ତୁ, ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ ଡେଲି, ଓଁ ନମ ଶିବାୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ ମଧ୍ୟ। ତା ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଭଗବାନଙ୍କ ନାମ ଆକୁ ଆପଣ ତାଳି ମାରିକି 5 ମିନିଟ୍ ଡେଲି ସକାଳ ସନ୍ଧ୍ୟାରେ ଜପ କରନ୍ତୁ। ନୃସିଂହ ଭଗବାନଙ୍କ ମନ୍ତ୍ର, ହନୁମାନ ଚାଳିଶା, ହନୁମାନ ଷାଠିକା, ବଜରଙ୍ଗ ବାଣ, ରାମ ରକ୍ଷା ସ୍ତୋତ୍ର, ଏସବୁ ମନ୍ତ୍ର, ଆହୁରି ବହୁତ ମନ୍ତ୍ର ଅଛି। ସବୁ ମନ୍ତ୍ରକୁ ଆପଣ ସକାଳେ ଗୋଟିଏ ଘଣ୍ଟା, ସନ୍ଧ୍ୟାବେଳେ ଗୋଟିଏ ଘଣ୍ଟା ଆପଣ ଶୁଣନ୍ତୁ। ଯେତେବେଳେ ଫାଙ୍କା ପାଇଲେ, କିଛି ବି ଇଚ୍ଛା ହେଉନି, ଧୀରେ ଧୀରେ ନିଜ ପାଇଁକି ଟିକେ କରନ୍ତୁ। କିଛି ସମୟ ଆଗ ଜଷ୍ଟ ଶୁଣିବେ, ଧୀରେ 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 ଆପଣଙ୍କୁ ଆହୁରି ଶୁଣିବାକୁ ଇଚ୍ଛା ହେବ, କିନ୍ତୁ ଫାଷ୍ଟ ଇଚ୍ଛା ହେବନି। ଆପଣ ଏଥିରୁ ଯଦି ବି ନିଜକୁ ଏଥିରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ଏତିକି ଫାଷ୍ଟ।
ଚାଟିଂ କରିବେ, ବହୁତ ଶୁଣିବେ। ଯେତେବେଳେ ପାହିଲେ କୌଣସି ମନ୍ତ୍ର ଶୁଣନ୍ତୁ, ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଆହୁରି ଆଦିତ୍ୟ ହୃଦୟ ସ୍ତୋତ୍ର, ସବୁଠୁ ପାୱାରଫୁଲ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏଇ ମନ୍ତ୍ର ମଧ୍ୟ ଶୁଣନ୍ତୁ। ଯଦି ମନ୍ତ୍ର ବହୁତ ଶୁଣିବେ, ଝୁଣା ଘରେ ଦେବେ। ଆପଣଙ୍କର ଯଦି ସପ୍ର ହେଇଛି, ଅଫିସର ହେଇଛି, ଅଫିସରେ ଝୁଣା ଦେବେ, ମନ୍ତ୍ର ଲଗେଇବେ, ତୁଳସୀ ପତ୍ର ଡେଲି ଖାଇବେ। ନେଗେଟିଭ୍ ଥଟ୍ସରୁ ବାହାରି ଆସିବା ପାଇଁକି ଆପଣ ମଝିରେ ମଝିରେ ନିଜେ ମେଡ଼ିଟେସନ୍ କରିବେ। ବହୁତ ପ୍ରକାର ମେଡ଼ିଟେସନ୍ ଯାହା ବି ଆପଣ ଜାଣୁଛନ୍ତି, ଆଖି ବନ୍ଦ କରି କିଛି ନ ଭାବିବାକୁ ଟ୍ରାଏ କରନ୍ତୁ। କ୍ୟାଣ୍ଡେଲକୁ ଦେଖନ୍ତୁ, ଦୀପକୁ ଦେଖନ୍ତୁ, ଓଁ ଲେଖନ୍ତୁ, ଓଁ ଉଚ୍ଚାରଣ କରନ୍ତୁ। ଆପଣ ମେଡ଼ିଟେସନ୍ କରିବେ। ଯେତେବେଳେ ମେଡ଼ିଟେସନ୍ ବହୁତ କରିବେ, ବହୁତ ମନ୍ତ୍ର ଶୁଣିବେ, ଗୋଟିଏ ୱିକ୍ ପରେ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ତାପରେ ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ କଲାବେଳେ ଆପଣଙ୍କର ହାର୍ଟ ଓପନ୍ ହେଇଯିବ, ବହୁତ ନେଗେଟିଭ୍ ଆଉ ପଜିଟିଭ୍ ଥଟ୍ସ ବି ଭିତରକୁ ଆସିବ, କିନ୍ତୁ ନେଗେଟିଭକୁ ଏଣ୍ଟ୍ରି କରେଇ ଦେବେନି, ଆଦୌ ଆଲାଉ କରିବେ ନାହିଁ। ପଜିଟିଭ୍ ଥଟ୍ସକୁ ସବୁ ଆଣିବେ। ଯଦି ବି କିଛି ନେଗେଟିଭ୍ କଥା କିଛି ବି ଆସୁଛି, ଭଲରେ ହଉ ମନ୍ଦରେ ହଉ, ନିଜ ପାଇଁକି ହଉ, ମୋର ହେବନି, ମୁଁ କିଛି ହେବିନି, ଆକୁ ବି ଆଲାଉ କରିବେନି। ଆଦୌ ଆପଣଙ୍କ ହାର୍ଟ ଭିତରକୁ ନେଗେଟିଭ୍ ଆସି କଥାକୁ ଆଲାଉ କରିବେନି। କାରଣ ଆମ ଲାଇଫରେ ସମସ୍ତ ମଣିଷ ନିଜକୁ ବହୁତ ଭଲ ହେବାକୁ ଚାହିଁଥାନ୍ତି, ହେଲେ ବହୁତ ଡିଷ୍ଟର୍ବ ଆସେ, ସବୁବେଳେ ବିଭିନ୍ନ କଥା ଆସେ, ଯେଉଁଟାକି ଆମେ ଲୋକମାନଙ୍କର ଡିଷ୍ଟର୍ବାନ୍ସ, ଲୋକମାନଙ୍କର କଥା, ଲୋକମାନଙ୍କର ବିଭିନ୍ନ କଥା, ଆମେ ଯେତେବେଳେ ୱିକ୍ ହେଇଯାଇଥାଉ ବହୁତ କଥା ଶୁଣୁ, ଏଇସବୁ କଥାକୁ ଆସେ। କିମ୍ବା କିଏ ଧୋକା ଦେଇଛି, କିଏ ଠକିକି ପଇସା ନେଇଯାଇଛି, ସେଥିପାଇଁ କି ଦୁଃଖୀ ହେଇଯାଇଛନ୍ତି, ଏମିତି ସେଥିରେ ବହୁତ ନେଗେଟିଭ୍ କଥା ସବୁ ଆସିବ। ଗୋଟେ ଲୋକ କିଛି ଏପଟ ସେପଟ କରି, ଯାଦୁ କରି, କଥା କହି କିମ୍ବା କୌଣସି ୱେରେ ଆପଣଙ୍କୁ ଠକିକି ନେଇଯାଇଛି, ପଇସା ନଉ, ଆପଣଙ୍କରକୁ ସହିତ କିଛି ବି ଖରାପ କରିଛି, ଏସବୁକୁ ତ ହେଇଯାଇଛି, ପୁଣି କାହିଁକି ଆପଣ ନିଜକୁ ନିଜେ ଟର୍ଚର କରୁଛନ୍ତି? ଯିଏ କରିଛି ତାକୁ ବହୁତ ଦଣ୍ଡ ମିଳିବ, ତା କଥା ଆଉ ଚିନ୍ତା କରନ୍ତୁ ନାହିଁ। ନିଜେ ଭାବନ୍ତୁ, ମୁଁ ଏଇ ଡିଷ୍ଟର୍ବକୁ, ଏଇ ଜିନିଷକୁ ସବୁ ଡିଲିଟ୍ କରିଦେବି, ନଷ୍ଟ କରିଦେବି ୟାକୁ। ଭଗବାନଙ୍କ ସହିତ ମୋତେ ବହୁତ କିଛି ପାଇବାର ଅଛି, ଭଗବାନ ସହିତ କନେକ୍ଟ ହେବି। ଆଠାରୁ ତ ଏଇ ଯେଉଁ ନେଗେଟିଭ୍ ଯିଏ ନେଇଛି, ଆପଣଙ୍କ ଠାରୁ କରିଛି, ଆପଣଙ୍କର ପଇସା କିଛି ବି ଲୁଟିଛି, ସେତେବେଳେ ଭଗବାନ ସହିତ କନେକ୍ଟ ହେଲେ ସେତେବେଳେ ଆପଣ ତାର କେତେ ସହସ୍ର ଗୁଣ ଡବଲ ଆପଣ ଧନ ପାଇଲେ। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଭଗବାନ ସହିତ କନେକ୍ଟ ହୁଅନ୍ତୁ, ଦେଖିବେ ଏତେ ସୁନ୍ଦର ଆପଣଙ୍କ ଲାଇଫ୍ର ଚେଞ୍ଜ ହେଇଯିବ। ଆଉ ଆପଣଙ୍କର କିନ୍ତୁ ଆପଣଙ୍କ ଥଟ୍ ସବୁ କ'ଣ ଆସୁଛି, ମୁଣ୍ଡରେ ପଶୁଛି, ଆପଣ ତାକୁ ଟିକେ ଟିକେ ୱାଚ୍ କରନ୍ତୁ ଆଉ ନେଗେଟିଭକୁ ଆଲାଉ କରନ୍ତୁନି। ଯାହା ହେଇଯାଇଛି ହେଇଯାଇଛି, ଆପଣ ନିଜକୁ ହିଲ୍ କରନ୍ତୁ। ଦେଖିବେ ବ୍ଲାକ୍ ମ୍ୟାଜିକ୍, ଯେତେ ବଡ଼ ବ୍ଲାକ୍ ମ୍ୟାଜିକ୍ ହଉ, ଇଏ ଦୂରେଇ ଯିବ ଆପଣ ଯଦି ସ୍ପିରିଚୁଆଲିଟିକୁ ଫଲୋ କରିବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ କରିବା ପାଇଁକି ଆପଣ ଆଜି ବାରମ୍ବାର ଟ୍ରାଏ କରିବେ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଅବଶ୍ୟ ଅର୍ଥକୁ ନେଇକି କିଛି ଚିନ୍ତା କରିବେ। ଆଜି କିଛି ବାଡ଼େ ହେଇଯାଇପାରେ, ମୁଣ୍ଡ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇପାରେ, କୌଣସି ଲିଟିଗେସନରେ ପଶି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହନୁମାନ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ, ହନୁମାନଙ୍କ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, ହନୁମାନ ଚାଳିଶା ବି ଆଜି ପଢ଼ନ୍ତୁ। ବୃଷ ରାଶି, କିଛି ବିଜନେସ୍ ଡିଲେ ହେଇପାରେ କିମ୍ବା ଆପଣ ରିଲେସନକୁ ନେଇକି ଡିଲେ ହେଇପାରେ। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ହଠାତ୍ କିଛି ନ୍ୟୁଜ୍ ମିଳିବ, କିଛି ପାଖ ଜାଗାକୁ ଯାତ୍ରା କରିବେ, ବିଜନେସ୍ କାମ କିମ୍ବା ନିଜର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି କରି ବସିବେ। ଆପଣ ଆଜି ବିରି ଜାତୀୟ ଖାଦ୍ୟ ଖାଆନ୍ତୁ। ମିଥୁନ ରାଶି, ହେଲ୍ଥ ପ୍ରୋବ୍ଲେମ୍ ବହୁତ ଅଛି, କେୟାରଫୁଲ୍ ରୁହନ୍ତୁ, ଆଦୌ ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। କିଛି ଲିଟିଗେସନରେ ଫସି ଯାଇପାରନ୍ତି, ଅନ୍ନେସେରୀ କଥାରେ ଆଜି ଆପଣ ମାଇଣ୍ଡ ଆସିବ, ହେଲ୍ଥର କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। କର୍କଟ ରାଶି, ପିଲାଙ୍କୁ ନେଇକି ଖୁସି ରହିବେ, କାମ କିଛି ହେଇଯିବ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବା ପାଇଁ ଚାହିଁବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଆଜି କିଛି ସରପ୍ରାଇଜ୍ ହେବ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ ହନୁମାନ ଚାଳିଶା ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଣାକିଣି ଅଛି, ବଡ଼ ଆକାରରେ ଇନଭେଷ୍ଟମେଣ୍ଟ ପାଇଁକି କିଛି ପ୍ଲାନିଂ କରିବେ, ନିଜର କ୍ୟାରିୟରକୁ କିଛି ପ୍ଲାନିଂ କରିବେ, ଘର ପାଇଁ ସାମାନ କିଣିବେ, ଘର କ୍ଲିନ୍ କରିବା କିମ୍ବା ଉପରେ ଗୁରୁତ୍ୱ ଦେବେ। ଘର ନହେଲେ ଆପଣ ଫୋନ୍, ଗାଡ଼ି ଏସବୁ ଅନନେସେରୀ କାମକୁ ଆଜି ହଟେଇବା ପାଇଁକି ଟ୍ରାଏ କରିବେ। କିଛି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ଗାଈକୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଖୁସି ରହିବେ, ଏକ୍ସାଇଟ୍ ରହିବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଅଛନ୍ତି ଆପଣ। କୌଣସି କଥା ଶୁଣିବେ, ମିଟିଂ ବହୁତ ଭଲ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଖର୍ଚ୍ଚ ବହୁତ ଅଛି। ବହୁତ କଥା ଆଜି କହିବେ, ରେଷ୍ଟଲେସ୍ ଫିଲ୍ କରିବେ। ଖାଦ୍ୟ କଷ୍ଟ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜର ହେଲ୍ପ କରନ୍ତୁ, ନିଜର କେୟାର ନିଅନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଯେଉଁ କଷ୍ଟ ପାଉଥିଲେ ଆଜି ଟିକେ ବାହାରି ଆସିବେ। ଆଜି ଉମିଦ କିଛି ଜାଗିବ। ଆପଣ ଖୁସି ରହିବେ। ମାଆଙ୍କ ଠାରୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ କିମ୍ବା ଆପଣ ମାଆଙ୍କୁ ନେଇକି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ଆଜି ହଜି ଯାଇପାରେ, ଲସ୍ ହେବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, ଏତେ ପ୍ରେସର ଦିଅନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସିଯିବେ। ଆଜି ଖର୍ଚ୍ଚ ଅଧିକା ଅଛି। ପାଦର ଯତ୍ନ ନିଅନ୍ତୁ, ପାଦରେ ତେଲ ବି ଲଗାନ୍ତୁ। ମକର ରାଶି, ଏକ ଫ୍ରେଣ୍ଡ ଏଣ୍ଟ୍ରି କରିବେ ଆଜି। ଫୋନ୍ କଣ୍ଟାକ୍ଟରେ ଆଉ ଏକ ନମ୍ବର ଯୋଡ଼ି ହେବ ଆଜି। ଆପଣଙ୍କର ଏକ ଫ୍ରେଣ୍ଡ ହେଲ୍ପ କରିବେ, କୌଣସି ଦିଗରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ବହୁତ କାମ ଅଛି କରିବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଏକ କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେବ ଆପଣଙ୍କର ଲାଇଫ୍ର, କିଛି ଇମ୍ପୋର୍ଟାଣ୍ଟ କଥା ଶୁଣିବେ। ଖର୍ଚ୍ଚ ତ ଟିକେ ଅଛି, ହେଲେ ବି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ। କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବେ। କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଭାଗ୍ୟ ଚେଞ୍ଜ ପାଇଁ ଷ୍ଟେପ୍ ନେବେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ ଆଜି ଆପଣଙ୍କର କିଛି ଚେଞ୍ଜ ହେବ। କୌଣସି ବ୍ୟକ୍ତି, ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଦିଗ୍ଦର୍ଶନ ଦେବେ। ମୟୂରପୁଚ୍ଛ ପାଖରେ ରଖନ୍ତୁ। ଯଦି ଆପଣଙ୍କର କର୍ମସ୍ଥାନରେ ଭଲ ସମ୍ପର୍କ ରହୁନି, ଆପଣ ଗୁରୁବାର ଦିନ କଦଳୀକୁ ଭୋଗ କରନ୍ତୁ। ଭୋଗ କରିକି ସାଧୁ ସନ୍ଥକୁ କିଛି ଦିଅନ୍ତୁ, ବ୍ରାହ୍ମଣକୁ ଦିଅନ୍ତୁ, ବିଷ୍ଣୁ ମନ୍ଦିରରେ କିଛି ଦିଅନ୍ତୁ। କିଛିଟା ଗୁରୁବାର କରି କରି ଚାଲନ୍ତୁ। ୱାର୍କିଂ ପ୍ଲେସ୍ରେ ହାୟର ଅଥରିଟିଙ୍କ ସହିତ ଭଲ ରିଲେସନ୍ ଧୀରେ ଧୀରେ ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।